ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରପ୍ରିୟା ଏକେ ହାଉସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ରେସିପି ହେଉଛି ନିମକଢ଼ିର କେମିତି ମୁଁ ବରା କରିବି, ଆପଣମାନଙ୍କୁ କରି ଦେଖେଇବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ ମତାମତ ନିହାତି ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଫୁଲକୁ ଏଇଭଳି ଭାବେ ସବୁ ରୁଞ୍ଛିଦେଲି। ଚାଲନ୍ତୁ ବରା ପ୍ରସ୍ତୁତ କରିବା। ଦେଖନ୍ତୁ, ଫୁଲକୁ ଆମେ ଏଇଭଳିଆ ଛାଙ୍କି ସାହାଯ୍ୟରେ ଆମେ ଧୋଇଦେବା। ବେସନ ବଡ଼ ଚାମଚରେ ମୁଁ 2 ଚାମଚ ନେଇଛି। ଦେଖନ୍ତୁ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଛୋଟ ଛୋଟ କରି ମୁଁ ପିଆଜ କାଟି ନେଇଛି। ଏବେ ନିମ ଫୁଲକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଅଳ୍ପ ପାଣି ଦେଇକି ଆକି ଗୋଳେଇବା। ଆଉ ଟିକେ ପାଣି ଦେବା। ଦେଖନ୍ତୁ, ଆଉ ଟିକେ ପାଣି ଦେଇକି ଆମେ ଭଲକି ମିକ୍ସ କରିନେବା। ଦେଖନ୍ତୁ, ଗୋଳାଟା ଏହିପରି ଭାବେ ହେଇଥିବ, ବେଶୀ କାଠୁଆ ହେବନି। ଏହିପରି ଭାବେ ଫ୍ରାଏ ପ୍ୟାନ୍ରେ ଆମେ ସଜେଇକି ଦେଇଦେବା। ଏବେ 2 ମିନିଟ୍ ପାଇଁ ଆମେ ଢାଙ୍କିଦେବା।